ମେହୁଲ ଚୋକ୍ସି ଭାରତକୁ ଫେରିବା ରାସ୍ତା କେତେ ସଫା? ଅର୍ଥାତ୍ ଏବେ କିନ୍ତୁ ଜେଲ୍ରେ ରହିଛନ୍ତି ଏବେ ହୀରା ବେପାରୀ ମେହୁଲ ଚୋକ୍ସି ଡୋମିନିକାରେ। ଏଥିପାଇଁ ଭାରତୀୟ ବିମାନ ପହଞ୍ଚି ସାରିଛି। ଭାରତୀୟ ବିମାନ ସେଠାରେ ପହଞ୍ଚିଥିବା ସ୍ପଷ୍ଟ କରୁଛନ୍ତି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗାଷ୍ଟନ ବ୍ରାଉନେ ଏବଂ ଡାଗଲ୍ସ ଚାର୍ଲସ ବିମାନ ବନ୍ଦରରେ ପ୍ରାଇଭେଟ୍ ଜେଟ୍ ପହଞ୍ଚି ସାରିଛି। ଏ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ପିଏନ୍ବି ମହାଘୋଟାଲାର ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ଭାରତ ଅଣାଯିବ। ପଳାତକ ହୀରା ବେପାରୀ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବାକୁ ବିମାନ ଯାଇଥିବା ଜଣାପଡ଼ିଛି। ଅନେକ ଏଜେନ୍ସି ଏବେ ଡୋମିନିକା ସରକାରଙ୍କ ସହିତ ସମ୍ପର୍କରେ ରହିଛନ୍ତି। ମେହୁଲ ଭାରତର ମୂଳ ବାସିନ୍ଦା ଅଟନ୍ତି। ତେବେ ଭାରତ ଆଇନରୁ ବଞ୍ଚିବାକୁ ମେହୁଲ ନୂଆ ନାଗରିକତ୍ୱ ଗ୍ରହଣ କରିଛନ୍ତି। ଭାରତରେ ମେହୁଲ ଚୋକ୍ସିକୁ ଜଣେ ପଳାତକ ଭାବରେ ଘୋଷଣା କରାଯାଇଛି। ମେହୁଲଙ୍କ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି ଏବଂ ଭାରତୀୟ ଅଧିକାରୀଙ୍କୁ ମେହୁଲକୁ ହସ୍ତାନ୍ତର କରିପାରେ ଏଥିପାଇଁ ଡୋମିନିକା। ଏହା ପୂର୍ବରୁ ତାଙ୍କର ମାଡ଼ ମରାଯାଇଥିବା ଫଟୋ ମଧ୍ୟ ଭାଇରାଲ ହୋଇଥିଲା ଏବଂ ଏ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି, ଯେଉଁଥିପାଇଁ ସେ କ୍ଷତବିକ୍ଷତ ହୋଇଛନ୍ତି, ଯେଉଁଥିରେ କି ମେହୁଲ ଚୋକ୍ସି ଏକ ଲୁହା ଫାଟକ ପଛପଟେ ମଧ୍ୟ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ତେବେ ତାଙ୍କ ହାତରେ ମଧ୍ୟ ଗଭୀର ଆଘାତ ଲାଗିଛି। ମେହୁଲ ଚୋକ୍ସି ଡୋମିନିକାର କ୍ରାଇମବ୍ରାଞ୍ଚ ତଦନ୍ତ ବିଭାଗ ଅଧୀନରେ ଅଛନ୍ତି। ଏବେ 4 ଦିନ ପୂର୍ବରୁ ବେଆଇନ ପ୍ରବେଶ ଯୋଗୁଁ ମେହୁଲ ଚୋକ୍ସିଙ୍କୁ ଗିରଫ କରାଯାଇଥିଲା। ତେବେ 2018 ଜାନୁଆରୀରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,000 କୋଟି ଟଙ୍କା ହଡ଼ପ କରିନେଇ ମେହୁଲ ଚୋକ୍ସି ଫେରାର ହୋଇଯାଇଥିଲେ ବିଦେଶକୁ। ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରୁଛୁ ଆଲୋଚନାକୁ। ମେହୁଲ ଚୋକ୍ସି ଭାରତକୁ ସାର୍ କିଭଳି ଫେରିବେ? ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆଖିରେ ଧୂଳି ଦେଲା ଭଳି ବିଦେଶରେ ଲୁଚିଲେ, ଆତ୍ମଗୋପନ କଲେ, ଆଣିବାରେ ସକ୍ଷମ ହେଲେ ନାହିଁ ଭାରତ ସରକାର। କିନ୍ତୁ ଡୋମିନିକାରୁ ଏବେ ଆଣିବାକୁ ବିଦେଶରୁ ଦେଶୀ ମାଟିକୁ ଫେରିପାରିବେ ତ?
ଫେରିବାର ଚାନ୍ସ ବଢି ଯାଇଛି, କାରଣ ବର୍ତ୍ତମାନ ଡୋମିନିକାନ ସରକାରକୁ ଏବଂ ଆଣ୍ଟିଗାର ଯୋଉଠି ସେ ନାଗରିକତ୍ୱ ନେଇଛନ୍ତି, ସେ ଉଭୟଙ୍କୁ ଅଲରେଡି ଭାରତ ତାଙ୍କର ଡକୁମେଣ୍ଟ ପଠେଇ ସାରିଛି ଏବଂ ଡିଟେଲ ଡକୁମେଣ୍ଟେସନ ଦେଇଛି ଯେ କେଉଁ କେଉଁ କାରଣରୁ ମେହୁଲ ଚୋକ୍ସି ମାନେ ପଳାତକ ହେଇଛନ୍ତି, କେଉଁ କେଉଁ କାରଣରୁ ଭାରତର ଆଇନ ଦଣ୍ଡବିଧାନ ତାଙ୍କୁ ଫେସ୍ କରିବା ଆବଶ୍ୟକତା ଅଛି, କଣ ତାଙ୍କ ନାଁରେ କ୍ରିମିନାଲ ଚାର୍ଜେସ୍ ଅଛି, ଇକୋନୋମିକ ଅଫେନ୍ସ ଚାର୍ଜେସ୍। ତେଣୁ ଏ ଡିଟେଲ୍ସ ଯେହେତୁ ପହଞ୍ଚିଛି, ବର୍ତ୍ତମାନ ଡୋମିନିକାର ସରକାର ତାଙ୍କୁ ରଖିଛନ୍ତି ନିଶ୍ଚିତ ଭାବରେ ଇଲିଗାଲି ଟ୍ରେସପାସ୍ କରୁଥିବା, ତାଙ୍କ ଦେଶକୁ ପରମିଶନ ନଥାଇ ଯିବାରୁ। କିନ୍ତୁ ଆଣ୍ଟିଗାରେ କଣ ହେଇଥିଲା ନା, ଯୋଉଠି ସେ ସିଟିଜେନସିପ ନେଇଛନ୍ତି ଇନଭେଷ୍ଟମେଣ୍ଟ ପଲିସିକୁ ଦେଖେଇକିରି ଯେ ମୁଁ କିଛି ପଇସା ଇନଭେଷ୍ଟ କରି ମତେ ଆପଣ ନାଗରିକତ୍ୱ ଦିଅନ୍ତୁ। ତେଣୁ ଆଣ୍ଟିଗା ଗୋଟେ ଛୋଟ ରାଷ୍ଟ୍ର, ଯୋଉଟା କି ଆମର ୱେଷ୍ଟଇଣ୍ଡିଜରେ। ତ ସେଠି ସେ ଯୋଉ ନେଇଛନ୍ତି ନାଗରିକତ୍ୱ, ସେ ନାଗରିକତ୍ୱ ବେସରେ ସିଏ ଗୋଟେ ବିପରୀତ ପାର୍ଟିକୁ, ବିପକ୍ଷ ପାର୍ଟିକୁ ସମର୍ଥନ କରି ସେ ଗୋଟେ ପଇସା ଦଉଥିଲେ ଆଉ ସେଠିକା ପ୍ରାଇମ ମିନିଷ୍ଟର ତାଙ୍କ ଉପରେ କ୍ଷୁବ୍ଧ ହେଲେ। ପ୍ରାଇମ ମିନିଷ୍ଟର କ୍ଷୁବ୍ଧ ହେବା ପରେ ଆଣ୍ଟିଗାର ସେ ବର୍ତ୍ତମାନ ଆଣ୍ଟିଗାରୁ ଡୋମିନିକା ଦେଇ କ୍ୟୁବା ଯାଉଥିବା ଜଣା ପଡୁଥିଲା ଏବଂ ସେଇ ଜାଗାରେ ଡୋମିନିକାର ସୁରକ୍ଷା ଅଫିସର ମାନେ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଜୁନ 2 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଅଟକ ରଖାଯାଇଛି।
ସାର୍, ଗୋଟିଏ ଫଟୋ ମଧ୍ୟ ଭାଇରାଲ ହେଉଛି ଏଠି ଯେ ତାଙ୍କୁ କାଳେ ମାଡ଼ ମରାଯାଇଛି, କ୍ଷତ ବିକ୍ଷତ କରାଯାଇଛି। ଏହାକୁ କିଭଳି ଦେଖୁଛନ୍ତି?
ସିଏ ଯାହା ମେହୁଲ ଚୋକ୍ସିଙ୍କ ଲୟର କହିବା କଥା ଯେ ଡୋମିନିକାର ପୋଲିସ କର୍ତ୍ତୃପକ୍ଷ ଏବଂ ଭାରତୀୟ ପୋଲିସ କର୍ତ୍ତୃପକ୍ଷ ତାଙ୍କୁ ଆରେଷ୍ଟ କରିଛନ୍ତି ଜଣା ପଡୁଛି। କିନ୍ତୁ ଭାରତୀୟ ପୋଲିସ କର୍ତ୍ତୃପକ୍ଷ ଗୋଟେ ଦେଖାଯାଉଥିବା ଲୋକ ଆରେଷ୍ଟ କରିଛନ୍ତି। ତାଙ୍କୁ କ୍ଲିୟରଲି ଜଣା ନାହିଁ ଯେ କଣ ଆରେଷ୍ଟ ହେଇଛନ୍ତି, କଣ ହେଇଛି। ଓକିଲ ଏପର୍ଯ୍ୟନ୍ତ କ୍ଲିୟର ଷ୍ଟେଟମେଣ୍ଟ ଦେଇନାହାନ୍ତି। ତାଙ୍କୁ ଜଣା ସେ ମାନେ ଆଲିଗେସନ ତାଙ୍କର ଏହା ଯେ ଭାରତ ତରଫରୁ, ଡୋମିନିକା ତରଫରୁ ଆମର କ୍ଲାଏଣ୍ଟ ଉପରେ ଆକ୍ରମଣ କରାହେଇଛି। ସେ ହଉଛି ଗୋଟେ କଥା। ତାପରେ ଏବେ ଜେଲରେ ଅଛନ୍ତି ସେ। ତାଙ୍କୁ କୁହାହଉଛି, କିଏ କହୁଛନ୍ତି କ୍ୱାରେଣ୍ଟିନରେ ଅଛନ୍ତି ବର୍ତ୍ତମାନ 2 ତାରିଖ ପର୍ଯ୍ୟନ୍ତ, କିଏ କହୁଛନ୍ତି ଯେ ଡୋମିନିକାର କୋର୍ଟରେ ତାଙ୍କୁ ପେଶ ହେବାକୁ ପଡିବ, ସେଠି ତାଙ୍କୁ ଜାମିନ ମିଳିଲେ ତାପରେ ସେ ତା ପରବର୍ତ୍ତୀ ଆଇନଗତ ଷ୍ଟେପ ନିଆଯିବ।
ସେ ଡୋମିନିକାର ଯୋଉ ବାକି ଆପଣ ନିୟମ ଦେଖୁଛନ୍ତି, ସେଠିକାର ପ୍ରତ୍ୟର୍ପଣ ବା ଯେମିତିକି ଭାରତକୁ ପଠାଇବେ, ସେ ନେଇ ଦେଶର ନିୟମ କ'ଣ କହୁଛି ଡୋମିନିକାର?
ମତେ ଡିରେକ୍ଟଲି ଏକ୍ଜାକ୍ଟଲି ଜଣା ନାହିଁ, କିନ୍ତୁ ମତେ ଲାଗୁଛି ଡୋମିନିକା ସହିତ ଭାରତର ପ୍ରତ୍ୟର୍ପଣ ଚୁକ୍ତି ନାହିଁ। ତେଣୁ ଆଣ୍ଟିଗା ମଧ୍ୟ ପ୍ରତ୍ୟର୍ପଣ ଚୁକ୍ତି ନାହିଁ। କିନ୍ତୁ ଏ ପରିପ୍ରେକ୍ଷୀରେ ଯେହେତୁ ଆଣ୍ଟିଗା ନିଜେ ଯାହାର ପ୍ରତ୍ୟର୍ପଣ ଚୁକ୍ତି, ତାର ନାଗରିକ ମାନଙ୍କୁ ପ୍ରତ୍ୟର୍ପଣ ଚୁକ୍ତି ଆଣ୍ଟିଗା ସାଇନ କରିନି ବହୁତ ରାଷ୍ଟ୍ରମାନଙ୍କ ସହିତ। ତେଣୁ ସେଇ ଜାଗାରେ ଆଣ୍ଟିଗାର ପ୍ରଧାନମନ୍ତ୍ରୀଙ୍କର ଯିଏ ବିପକ୍ଷରେ ଅଛନ୍ତି, ବିପକ୍ଷ ଦଳ ନେତା କହିଛନ୍ତି ଯେ ଆଣ୍ଟିଗାରୁ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ତମେ ଡୋମିନିକାରୁ ସିଧା ତମେ ପଠେଇ ଦିଅ ଭାରତକୁ, ତାହା ନିଶ୍ଚିତ ଭାବରେ ଆଇନଚ୍ୟୁତ ହବନି, କାରଣ ସେ ଅଲରେଡି ଆଣ୍ଟିଗାର ଅଛନ୍ତି ନାଗରିକ। ମତେ ଲାଗୁଛି ଏଇ ଯୋଉ କମ୍ପ୍ଲିକେସନଟା ଅଛି, ଏ କମ୍ପ୍ଲିକେସନଟା ଭାରତ ଯେହେତୁ ଆପଣ ଯେ ଠିକ କହିଲେ ଯେ ଯେହେତୁ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ ଜାରି କରିସାରିଛି, ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିମିନାଲ ଭାବରେ ମାନେ ଆଇଡେଣ୍ଟିଫାଇ, ଚିହ୍ନିତ ହେଇସାରିଛନ୍ତି। ତେଣୁ ତାପରେ ଯୋଉ ପ୍ରୋସେସଟା ଦରକାର ୱାନ୍ ଟୁ ୱାନ୍ କେସ୍ ବେସିସରେ ଗୋଟେ, ଆକ୍ଚୁଆଲି ଆମେ ଇଣ୍ଟରନ୍ୟାସନାଲ ରିଲେସନରେ କଣ ହୁଏ ଯେ ଗୋଟେ ରାଷ୍ଟ୍ର ସହିତ ଯେତେବେଳେ ସାଇନ୍ କରାଯାଇଥାଏ ଅଲରେଡି ପ୍ରତ୍ୟର୍ପଣ ଚୁକ୍ତି, ତାର ପ୍ରତି କ୍ଷେତ୍ରରେ ସେଟା କରାଯାଇପାରିବ। କିନ୍ତୁ କେସ୍ ବାଇ କେସ୍ ବେସିସରେ ମେହୁଲ ଚୋକ୍ସିଙ୍କ ପାଇଁ ଏବେ ହୁଏତ ଡୋମିନିକା, ଆଣ୍ଟିଗିଆ ଓ ଭାରତ ସହିତ ଥ୍ରୀ ପାର୍ଟି ତ୍ରିପାକ୍ଷିକ ଚୁକ୍ତି ସାଇନ୍ ହେବାର ସମ୍ଭାବନା ମଧ୍ୟ ବଢି ଉଠିଛି।
ସାର୍, ପଳାତକଙ୍କ ପାଇଁ କ'ଣ ଏବେ ଏମିତି ଗୋଟେ ସୁରକ୍ଷିତ ସ୍ଥାନ ହୋଇପାରେ ଯାହାକି ମେହୁଲ ଚୋକ୍ସିଙ୍କ ପାଇଁ ହେଇପାରିଲାନି? ଅର୍ଥାତ୍ ଡୋମିନିକା ଭିତରକୁ ପ୍ରବେଶ କରି ସେ ବିପଦପୂର୍ଣ୍ଣ ସ୍ଥିତିକୁ ସାମ୍ନା କଲେ ଏବେ।
ନିଶ୍ଚିତ ଭାବରେ ବହୁତ ଲୋକ କଣ କରନ୍ତି, ତାଙ୍କୁ ସେଫ୍ ଟ୍ୟାକ୍ସର ସେଫ୍ ହାଭେନ ବୋଲି ବହୁତ ଜାଗା ଅଛି, ତା ଭିତରେ ଗୋଟିଏ ହଉଛି ଆଣ୍ଟିଗା। ତେଣୁ ସେ କ୍ୟୁବାକୁ ପଳେଇ ଯିବାକୁ ଚାହୁଁଥିଲେ ଆଉ କ୍ୟୁବାକୁ ଯାଇଥିଲେ। କ୍ୟୁବା ସରକାର ସହିତ ବହୁତ କଥାବାର୍ତ୍ତା ବି ଥିଲେ, ତାଙ୍କୁ ପ୍ରୋଟେକ୍ସନ ଦିଆଯିବ। ତେଣୁ ଏଇ ପରିସ୍ଥିତିରେ ବହୁତ ରାଷ୍ଟ୍ର ଅଛନ୍ତି ଏଇଭଳି କିଛି କିଛି ରାଷ୍ଟ୍ର ଯୋଉଟା କି ଯୋଉମାନେ ପ୍ରାୟ ଇନଭେଷ୍ଟମେଣ୍ଟ ବେସରେ ନାଗରିକତ୍ୱ ପ୍ରଦାନ କରନ୍ତି ଏବଂ ତାଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ଏଥିରେ ଆଣ୍ଟିଗା ଦେଇଥିଲା ତାଙ୍କୁ ସୁରକ୍ଷା। କିନ୍ତୁ ଭାରତର ଆମକୁ ମାନିବାକୁ ପଡିବ ଯେ ଡିପ୍ଲୋମାସି ଆଉ ଷ୍ଟ୍ରଙ୍ଗ ଅଛି ଏବେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ପରସ୍ୟୁ କରୁଛନ୍ତି ବହୁ ବର୍ଷ ଧରିକି ହେଲା। 2017ରେ ସେ ନେଇଥିଲେ ନାଗରିକତ୍ୱ। ତେଣୁ 3 ବର୍ଷ ଭିତରେ, 4 ବର୍ଷ ଭିତରେ ତାଙ୍କୁ ଫେରେଇ ଆଣିବାର ଯୋଉ ପ୍ଲାନଟି କରାଯାଇଛି ସମ୍ପୂର୍ଣ୍ଣ, ମତେ ଲାଗୁଛି ନିଶ୍ଚିତ ଭାବରେ ଫୁଲ ପ୍ରୁଫ ପ୍ଲାନ କରାହେଇଛି ଅଲରେଡି। ନହେଲେ ପ୍ରାଇଭେଟ ଜେଟ୍ ଏବେ ମେହୁଲ ଚୋକ୍ସିଙ୍କୁ ଆଣିବା ପାଇଁ ପହଞ୍ଚି ନଥାନ୍ତା।
ସାର୍, ଡୋମିନିକା ସହିତ ଭାରତର ସମ୍ପର୍କ ଅତି ଭଲ, ଯେମିତିକି କରୋନା ସମୟରେ ସାର୍ 1 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ମଧ୍ୟ ଯୋଗାଇଥିଲା ଭାରତ ମାଗଣାରେ। ସାର୍, ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଭାରତ ସରକାର ତାହେଲେ କୂଟନୈତିକ ଜରିଆରେ ହିଁ ତ ମେହୁଲ ଚୋକ୍ସିକୁ ଆଣିବାରେ ସମର୍ଥ ହେବେ?
ନିଶ୍ଚିତ ନାଇଁ, କୂଟନୀତିକ କରିବାକୁ ପଡିବ। ଆଉ ସେ ଡୋମିନିକାର ସରକାର ଉପରେ ନିଶ୍ଚିତ ଭାବରେ ଇମ୍ପ୍ରେସ ଅପନ କରିବେ ଯେ କହିବାକୁ ଚାହିଁବେ, ତାଙ୍କୁ କହିବେ ଯେ ଏଇଭଳି ଇସ୍ୟୁରେ ଯେହେତୁ ଆପଣ ଯଦି ଏ ଲୋକକୁ ରଖିବେ ବା ଆଶ୍ରୟ ଦେବେ ବା ପ୍ରୋଟେକ୍ଟ କରିବେ, ତାହେଲେ 13,500 କୋଟି ର ଯାହା ସେ କରିଛନ୍ତି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ଯୋଉ ସ୍କାମ କରିଛନ୍ତି, ତା ସହିତ ଯୋଉ ମେସେଜଟା ଯାଉଛି ଆପଣଙ୍କ ଦେଶର ଭାରତୀୟ ମାନଙ୍କ ପାଇଁ, ତାହା ମଧ୍ୟ ଠିକ ହବନି। ତେଣୁ ଭାରତ ନିଶ୍ଚିତ ଭାବରେ ସେଭଳି ଭାବରେ ଆର୍ଗୁମେଣ୍ଟ କରିବ ଡୋମିନିକା ସହିତ ଏବଂ ଡୋମିନିକା ଯେହେତୁ ମିତ୍ର ରାଷ୍ଟ୍ରରେ ଯାଏ, ତେଣୁ ମତେ ଲାଗୁଛି ଉଭୟ ତାଙ୍କର ଯୋଉ ଯାହା ବି ଟିକେ ବିଭେଦ ଥିବ, ଆଇନଗତ ସ୍ତରରେ ବିଭେଦ ଥାଇପାରେ, ତାକୁ ନିଶ୍ଚିତ ଭାବରେ ଏମାନେ ଆଇରନ୍ ଆଉଟ୍ କରିକିରି ଡିସିସନ ମେକିଂ ନେବେ ଏବଂ ମେହୁଲ ଚୋକ୍ସିଙ୍କ ପ୍ରତ୍ୟର୍ପଣ ନିଶ୍ଚିତ ରିଆଲିଟି ହେବ ଖୁବ କମ କମ।
ନିହାତି ପ୍ରଫେସର ଦାସ, ଲକ୍ଷ୍ୟ ଏହା ଯେ ପୁଣି ଥରେ ଭାରତକୁ ଅଣାଯିବ ଏବଂ ଯେଉଁ ଠକେଇ ହେଉଛି ତାର ମଧ୍ୟ ଭରଣା କରାଯିବ। ତ ଭରଣା କରିବା ଦିଗ କିଭଳି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଭରଣାର ଦିଗ ଗୋଟେ କଥା ହଉଛି, ମେହୁଲ ଚୋକ୍ସି କେବଳ ଗୋଟିଏ ବ୍ୟକ୍ତି ନୁହେଁ ଯାହାକୁ ସେ 13,500 କୋଟି ଧରିବାକୁ ଚାହୁଁଛନ୍ତି। ମେହୁଲ ଚୋକ୍ସି ହଉଛନ୍ତି ସେଇ ନାଁ ଯିଏକି ଗୋଟେ କରପ୍ଟ ଟିମ୍, ଗୋଟେ କ୍ରିମିନାଲ ଟିମ୍ ର ଲୋକ ସିଏ। ତେଣୁ ସିଏ ଯେତେବେଳେ 13,500 କୋଟି ସ୍କାମରେ ଜଡିତ, ସେ ସ୍କାମ ତ ଜଣେ ଲୋକ କରିନାହିଁ, ତା ସହିତ କଣ କିଏ କରିଛନ୍ତି, ନୀରବ ମୋଦି କେତେ ଇନଭଲ୍ଭ ଥିଲେ, ତାପରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କଣ ସିଚୁଏସନ ଥିଲା, ସେ କିଭଳି ଭାବରେ କଣ କରିକି ଆଣିଛନ୍ତି, ତାର ଡିଟେଲ ତ ସରକାର ସଂଗ୍ରହ କରିସାରିଛନ୍ତି। ଏବେ ଆହୁରି ତାଙ୍କ ପାଖରୁ କିଛି ଇନଫର୍ମେସନ ଆଣି ସେ ପୁରା ସିଣ୍ଡିକେଟ ଟାକୁ ଧରିବାକୁ ସରକାର ଚାହୁଁଛନ୍ତି।
ସାର୍, ଇଏ ମେହୁଲ ଚୋକ୍ସି ଗୋଟେ ବଡ଼ ମୋହରା ହେବେ ଯେ ବାକି ସବୁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସରକାରଙ୍କ ପକ୍ଷରୁ?
ମତେ ଲାଗୁଛି ଆମେ ଯୋଉଟା ଆମେ କହୁଛୁ ଯେ ଇଏ ଏଭିଡେନ୍ସ ଦେବେ ଏବଂ ସରକାରକୁ ସମର୍ଥନ, ସପୋର୍ଟ କରିବେ ସେଥିରେ, ସେ ଇନଭେଷ୍ଟିଗେସନକୁ ସମ୍ପୂର୍ଣ୍ଣ ଭାବରେ କ୍ଲୋଜର ଆଣିବା ପାଇଁ। ନହେଲେ ମେହୁଲ ଚୋକ୍ସିଙ୍କୁ ଆମେ ଯାହା ହେଲେ ବି ତାଙ୍କର ଯାହା ଯୋଉ ଧନ ରତ୍ନ ସମ୍ପତ୍ତି ଯାହା ଥିବ ତାକୁ ବାଜେୟାପ୍ତି କରିକି ସେ ପଇସା ଆଦାୟ କରିବେ। କାରଣ ଏହା ରାଷ୍ଟ୍ରର ସମ୍ପତ୍ତି, ବ୍ୟାଙ୍କର ସମ୍ପତ୍ତି, ରାଷ୍ଟ୍ରର ସମ୍ପତ୍ତି, ରାଷ୍ଟ୍ର ସମ୍ପତ୍ତି ସାଧାରଣ ବ୍ୟକ୍ତିଙ୍କ ସମ୍ପତ୍ତି। ସାଧାରଣ ବ୍ୟକ୍ତିଙ୍କ ଟିକସ ଆଦାୟ କରି ସରକାର ଯାହା ରଖିଛନ୍ତି, ବ୍ୟାଙ୍କ ଦ୍ୱାରା ଲୋନ ଦଉଛନ୍ତି, ତେଣୁ ତା ଦେହରୁ ନେଇକରି ପଇସା ନଷ୍ଟ କରିବା, ଖାଇବା ଏବଂ ଧୂଳିସାତ କରେଇଛନ୍ତି ଯେଭଳି, ତ ଫେରେଇବାକୁ ବି ପଡିବ।
ସାର୍, ଗୋଟିଏ ଚିତ୍ର ଏଇଠି ପୁରା ସ୍ପଷ୍ଟ କରୁଛି ଯେ ଦିଲ୍ଲୀରୁ ଯେଉଁ ବିମାନ ଯାଇଛି ଏବଂ ଡାଗଲ ଚାର୍ଲସ ବିମାନ ବନ୍ଦରରେ ଯେତେବେଳେ କି ଜେଟ୍ ମଧ୍ୟ ଓହ୍ଲାଇଛି ବା ସେଇ ବିମାନ ଆମେ ଦେଖିପାରୁଛୁ, ତାହେଲେ ସାର୍ ଇଏ ବୋଧ ହୁଏ ରାସ୍ତା କୋଉଠି ନା କୋଉଠି ଏବେ ବି କଥାବାର୍ତ୍ତା ଚାଲିଛି ଯେ ଖୁବ୍ ଶୀଘ୍ର ମେହୁଲ ଚୋକ୍ସି ଭାରତକୁ ଫେରୁଛନ୍ତି। ସମୟ ଲାଗିପାରେ, କିନ୍ତୁ ଏହା ସ୍ପଷ୍ଟ ଭାବେ ଫେରିବେ ସେ।
ନିଶ୍ଚିତ ଭାବରେ ସେ ଯଦି ସେତିକି କନଫିଡେନ୍ସ ନ ପାଇଥାନ୍ତେ ମିତ୍ର ରାଷ୍ଟ୍ର ଡୋମିନିକାଠୁ, ତାହେଲେ ଅଲରେଡି ବିମାନ ପଠେଇ ନଥାନ୍ତେ। କାରଣ ଏବେକାର ସମୟରେ ଇଣ୍ଟରନେଟରେ ଆପଣ ମଧ୍ୟ ଡକୁମେଣ୍ଟ ପଠେଇ ଦେଇପାରିବେ, କିନ୍ତୁ ରିଏଲ ଡକୁମେଣ୍ଟେସନ ସହିତ, ଡସିୟର ସହିତ, ସବୁ ପ୍ରମାଣପତ୍ର ସହିତ ବର୍ତ୍ତମାନ ପ୍ରାଇଭେଟ ଜେଟ୍ ପହଞ୍ଚି ଚୋକ୍ସିକୁ ଆଣିବା ପାଇଁ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଡୋମିନିକାରେ ଭାରତୀୟ ବିମାନ ପହଞ୍ଚି ସାରିଛି ଏବଂ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଆଣିବା ପାଇଁ ଏହା ସହିତ ଯେମିତିକି ଡୋମିନିକାରେ ଯେଉଁ ବିମାନର ଚିତ୍ର ଆପଣ ଦେଖୁଥିଲେ, କିନ୍ତୁ ଗୋଟିଏ ଚିତ୍ର ଯାହା ଭାଇରାଲ ହେଉଛି ଯେ ସେଠାକାର କ୍ରାଇମବ୍ରାଞ୍ଚ ଅଧୀନରେ ରହିଛନ୍ତି ମେହୁଲ ଚୋକ୍ସି, ଗିରଫ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ମାଡ଼ ମରାଯାଇଥିବା ଭିଜୁଆଲ ମଧ୍ୟ ଭାଇରାଲ ହେଉଛି, ଯେମିତିକି ଖୁବ୍ ମାଡ଼ ଖାଇଛନ୍ତି, କ୍ଷତ ବିକ୍ଷତ ହୋଇଛି, ଗୋଟିଏ ଆଖିରେ ଆଘାତ ଲାଗିଛି ଏବଂ ମେହୁଲ ଚୋକ୍ସିଙ୍କର ହାତରେ ମଧ୍ୟ ଆଘାତ ଲାଗିଛି।